ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଝିଞ୍ଝଟ, ବିନା ଗ୍ରେଟ୍ରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗାଜର ହାଲୁଆ ବନାଇବା, ତାହା ପୁଣି ଅତି ସହଜ ଓ କମ୍ ସମୟ ମଧ୍ୟରେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ଗାଜର ହାଲୁଆ। ଏଠି ମୁଁ 1 କିଲୋ ଏଇଭଳି ରେଡ଼୍ କଲର୍ ଗାଜର ନେଇଛି। ଆମର ଏବେ ଶୀତ ଦିନ ଚାଲିଛି ଆଉ ଏଇ ସମୟରେ ଆମର ଏଇ ରେଡ଼୍ କଲର୍ ଗାଜର ମିଳିଥାଏ। ଆଉ ଗୋଟେ ଅରେଞ୍ଜ କଲର୍ ଗାଜର ବି ଆସେ, କିନ୍ତୁ ଆମେ ଏଇ ରେଡ଼୍ କଲର୍ ଗାଜରରେ ହାଲୁଆ ବନାଇବା ଦ୍ୱାରା ହାଲୁଆର କଲର୍ ଯେମିତି ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଏଇ ରେଡ଼୍ କଲର୍ ଗାଜର ବି ଆମର ବହୁତ ସଫ୍ଟ ଥାଏ। ଏବେ ଆମେ ସବୁ ଗାଜରର ଚୋପାକୁ ଛଡ଼ାଇ ନେବା। ଆକୁ ଆମେ ଏବେ ଏମିତି ସାଇଡ଼୍ କରିନେବା ଆଉ ଗୋଟେ ପିଲାର ସାହାଯ୍ୟରେ ସବୁ ଗାଜରର ଚୋପାକୁ ଆମେ ଏମିତି ପିଲ୍ କରିନେବା। ଆଜି ଆମକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ବହୁତ କମ୍ ସମୟରେ ଆଉ ଗୋଟେ ୟୁନିକ୍ ୱେରେ ଆମେ ଆଜି ହାଲୁଆ ବନାଇବା, ଯାହାକି ଆମେ ଆଜି କୁକର୍ ୟୁଜ୍ କରିବା ଆଉ ପ୍ରେସର କୁକର୍ରେ ହିଁ ହାଲୁଆ ବନାଇବା। ଏଇଭଳି ସବୁ ଗାଜରର ଚୋପାକୁ ଆମେ ଛଡ଼ାଇ ନେବା। ଏବେ ମୁଁ ସବୁ ଗାଜରର ଚୋପାକୁ ଛଡ଼ାଇ ନେଇଛି ଆଉ ଆମେ ଏବେ ଏଇଭଳି ସବୁ ଗାଜରର ଦୁଇ ଏଣ୍ଡକୁ କାଟି ନେବା। ଦେଖନ୍ତୁ, ଗାଜର ଆମର କେତେ ରେଡ଼୍ ଅଛି ଏଇଭଳି ଭାବରେ। ଏବେ ଗାଜରର ଦୁଇ ଏଣ୍ଡକୁ କାଟିଲା ପରେ ମୁଁ ଭଲ ଭାବରେ ସବୁ ଗାଜରକୁ ଧୋଇ ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ନେଇଛି। ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ, ତାକୁ ମେଲ୍ଟ ହେବା ପାଇଁ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଡ୍ରାଇ ଫ୍ରୁଟ୍ସ ନେଇଯାଇଛି, କିଛି କାଜୁ, କିଛି ଆଲମଣ୍ଡ ଆଉ କିଛି ପିସ୍ତା। ଏବେ ସବୁ ଡ୍ରାଇ ଫ୍ରୁଟ୍ସକୁ ଆମେ ଘିଅରେ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ୟୁଜ୍ କରିପାରିବେ ଆଉ ଡ୍ରାଇ ଫ୍ରୁଟ୍ସର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଆମର ଡ୍ରାଇ ଫ୍ରୁଟ୍ସ ସବୁ ଭଲ ଭାବରେ ଫ୍ରାଏ ହୋଇଗଲାଣି ଆଉ ଆମେ ଏବେ ଗୋଟେ ପ୍ଲେଟ୍କୁ ସବୁ ଡ୍ରାଇ ଫ୍ରୁଟ୍ସକୁ କାଢ଼ି ନେବା। ଏଇଭଳି ଭାବରେ ଆପଣ ଫ୍ରାଏ କରିବେ, ବେଶୀ ରେଡ଼୍ କରିବେନି। ଏବେ ମୁଁ ଆଉ ଅଳ୍ପ କିଛି ଘିଅ କୁକର୍ରେ ଦେଇଦେଉଛି, ତାକୁ ମେଲ୍ଟ ହେବା ପାଇଁ ଦେବା। ଆଉ ଆମେ ଏବେ ସବୁ ଗାଜରକୁ ଏମିତି କୁକର୍ରେ ପକାଇ ନେବା। ମୁଁ ଗୋଟା ଏଠି ପକାଇ ନେଉଛି, ଆପଣ ଚାହିଁଲେ ଦୁଇ ଖଣ୍ଡ ମଧ୍ୟ କରିପାରିବେ। ସବୁ ଗାଜରକୁ ଏଇଭଳି ଭାବରେ ପକାଇ ନେବା ଆଉ ଆକୁ ଆମେ ଟିକେ ଭଲ ଭାବରେ ଏମିତି ଗୋଳାଇ ନେବା। ଏଇଭଳି ଭାବରେ ଧୀରେ ଧୀରେ ଆମେ ସବୁ ଗାଜରକୁ ଗୋଳାଇ ଦେବା। ଗାଜରକୁ ଏମିତି ଘିଅରେ ଭଲ ଭାବରେ ଭାଜିବା ଦରକାର, କାରଣ ଗାଜର ହାଲୁଆର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ। ଆଉ ଏଇ ସମୟରେ ମୁଁ ଦୁଇଟି ଗୁଜୁରାତିକୁ ଛେଚି ନେଇଛି, ତାକୁ ଆମେ ଆଡ଼୍ କରିନେବା ଆଉ ଭଲ ଭାବରେ ଏମିତି ଗୋଳାଇ ନେବା, ଯାହାକି ଗୁଜୁରାତିର ବାସ୍ନାଟା ପୁରା ଗାଜର ଭିତରେ ହିଁ ରହିଯିବ। ଏବେ ମୁଁ ହାଫ୍ ଚାମଚରୁ କମ୍ ଲୁଣ ଆଡ଼୍ କରୁଛି। ଆପଣ ଭାବୁଥିବେ ଗାଜର ହାଲୁଆରେ ପୁଣି ଲୁଣ, କିନ୍ତୁ ହାଲୁଆର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଆମେ ଲୁଣ ଆଡ଼୍ କରିବା, ଯାହାକି ହାଲୁଆର ଟେଷ୍ଟ ଆମର ବହୁତ ଭଲ ଆସିବ। ଏବେ ପାଖାପାଖି 5 ମିନିଟ୍ ହୋଇଗଲାଣି ମୁଁ ଗାଜରକୁ ଭାଜିବାର। ଆଉ ଏଇଠି ଦେଖି ନିଅନ୍ତୁ କେତେ ପାଣି ଆମର ଗାଜରରୁ ବାହାରି ଯାଇଛି, ଯାହାକି ଆମେ ଲୁଣ ଆଡ଼୍ କରିଥିଲେ। ଏବେ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରିନେଉଛି ଆଉ ଆମେ ଏବେ କୁକର୍ର ଲିଡ଼୍ ଲଗାଇ ନେବା ଆଉ ହାଇ ଫ୍ଲେମ୍ରେ ଆମେ ୟାକୁ ଦୁଇଟି ସିଟି ହେବା ପାଇଁ ଛାଡ଼ିଦେବା। ଏବେ ଦୁଇଟି ହୁଇସିଲ୍ ପରେ ଆମର ସବୁ ଷ୍ଟିମ୍ ରିଲିଜ୍ ହୋଇସାରିଛି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମର କେତେ ପାଣି ପୁରା ଗାଜରରୁ ବାହାରି ଯାଇଛି। ଏଇଭଳି ଚାମଚ ଗୋଟେ ଆପଣ ୟୁଜ୍ କରିବେ। ଆଉ ଦେଖନ୍ତୁ କେତେ ପାଣି ବାହାରିଛି। ଗୋଟେ ଗାଜରକୁ ନେଇ ଆମେ ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର ଏଇଟା ପୁରା 80% ସିଝି ଯାଇଛି। ଆପଣ ଜମା ବି 100% ଆକୁ ବଏଲ୍ କରିବେନି। ତ ଏଇଠି ଆମେ ଏଇ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳାଇ ନେବା ଆଉ ଏମିତି ଖଣ୍ଡ ଖଣ୍ଡ କରିନେବା ପୁରା ସବୁତକ। ଦେଖନ୍ତୁ, ଏଇଭଳି ଖଣ୍ଡ କରିନେବେ। ଏଇଭଳି ଭାବରେ ମୁଁ ସବୁ ଗାଜରକୁ ଦେଖନ୍ତୁ କେମିତି ଖଣ୍ଡ କରି ନେଇଛି। ଏଇଭଳି ଭାବରେ ଆପଣ ଖଣ୍ଡ ଖଣ୍ଡ କରି ରଖିବେ, ଜମା ବି ପୁରା ପ୍ଲେନ୍ କରିବେନି। ମୁଁ 1 କିଲୋ ଗାଜର ନେଇଥିଲି, ତ ସେତେବେଳେ ମୁଁ ଦେଇଥିଲି ଗୋଟେ କପ୍ ଆଉ ମୁଁ ଏଠି ଦେଇଦେଉଛି 1.5 କପ୍ କ୍ଷୀର। ମାନେ 1 କିଲୋ ଗାଜର ପାଇଁ ମୁଁ ହାଫ୍ ଲିଟର କ୍ଷୀର ୟୁଜ୍ କଲି। ଆକୁ ଆମେ ଏମିତି ଭଲ ଭାବରେ ଗୋଳାଇ ନେବା। ଏବେ ଗାଜରକୁ ଆମେ କ୍ଷୀରରେ ପୁରା ଫୁଟିବା ପାଇଁ ଛାଡ଼ିବା। ଏବେ 5ରୁ 7 ମିନିଟ୍ ହୋଇଗଲାଣି, ଗାଜର ଆମର କ୍ଷୀରରେ ପୁରା ଭଲ ଭାବରେ ଫୁଟିଗଲାଣି। ଏମିତି ଗାଜର କ୍ଷୀରରେ ଫୁଟିବା ଦ୍ୱାରା ଆମର ହାଲୁଆର ଟେଷ୍ଟ ବହୁତ ଭଲ ଆସିଥାଏ। ତ କ୍ଷୀରର କ୍ୱାଣ୍ଟିଟି ବି ରିଡ୍ୟୁସ୍ ହୋଇ ଆସିଲାଣି। ତ ଏଇ ସମୟରେ ଆମେ ମାସର ସାହାଯ୍ୟରେ ହାଲକା ହାଲକା ଏମିତି ମାସ୍ କରିନେବା। ପୁରା ପ୍ଲେନ୍ କରିବାନି, ଯାହାକି ଏଇଟା ନହେଲେ ପୁରା କ୍ଷୀରି ଭଳିଆ ଲାଗିବ। ତ ଏମିତି ଟିକେ ଟିକେ ଖଣ୍ଡ ରଖିକି ଆମେ ମାସ୍ କରିନେବା।
ଏବେ ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା ଆଉ ଆମେ ୟାକୁ ପୁଣି ଫୁଟିବା ପାଇଁ ଛାଡ଼ିବା କିଛି ସମୟ, ଯାହାକି କ୍ଷୀର ସହିତ ଗାଜର ଆମର ପୁରା ଭଲ ଭାବରେ ମିଶିଯିବ। ଏବେ ଆମର ଫୁଟିବାର 3-4 ମିନିଟ୍ ହୋଇଗଲାଣି ଆଉ ଗାଜର ଆମର କ୍ଷୀର ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ସବୁ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଆଡ଼୍ କରିନେବା। ଆକୁ ଭଲ ଭାବରେ ଗୋଳାଇକି ସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଡ୍ରାଇ ଫ୍ରୁଟ୍ସ ପକାଇବା ପରେ ଆମର 3-4 ମିନିଟ୍ ହେବ ଏଇଟା ଫୁଟିଗଲାଣି। ଏବେ ମୁଁ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ଦେବେ। ଆପଣ ଚାହିଁଲେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଆଉ ଚିନି ଦେବା ପରେ ଆମର ପାଣି ବାହାରିଥାଏ, ତ ସେଥିପାଇଁ ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା ଆଉ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିବା। ଏବେ ଆମର ଏଠି 3ରୁ 4 ମିନିଟ୍ ହୋଇଗଲାଣି ଆଉ ହାଲୁଆର କନସିଷ୍ଟେନ୍ସି ଦେଖିନିଅନ୍ତୁ, ପୁରା ପରଫେକ୍ଟ ରହିଛି। ସେତେବେଳେ ମୁଁ ଦୁଇଟି ଗୁଜୁରାତିକୁ ଛେଚିକି ଦେଇଥିଲି ଆଉ ଏବେ ମୁଁ ଆଉ ଦୁଇଟି ଗୁଜୁରାତିକୁ ଛେଚିକି ଆଡ଼୍ କରି ନେଉଛି। ଆକୁ ଆମେ ଏବେ ଭଲ ଭାବରେ ଗୋଳାଇକି ଭଲ ଭାବରେ ଏମିତି ମିଶାଇ ନେବା। ଏବେ ମୁଁ ହାଫ୍ ଚାମଚ ଗୁଆ ଘିଅ ଆଡ଼୍ କରି ନେଉଛି। ଆପଣ ଘିଅର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆକୁ ଆମେ ଏବେ ଭଲ ଭାବରେ ଗୋଳାଇ ନେବା। ଏଇଭଳି ସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏଇଠି ଦେଖନ୍ତୁ, ହାଲୁଆର କନସିଷ୍ଟେନ୍ସି ଆମର କେମିତି ରହିଛି। ଏଇଭଳି ହିଁ ରଖିବେ, ବେଶୀ ଡ୍ରାଏ କରିବେନି। ଏଇଭଳି ଆକୁ ଆମେ ଏବେ 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗୋଟେ ସର୍ଭିଂ ବୋଲ୍ରେ ଆମେ ସର୍ଭ କରିନେବା। ଏବେ ହାଲୁଆ ଆମର ଥଣ୍ଡା ହୋଇଗଲାଣି। ମୁଁ ଗୋଟେ ବୋଲ୍ରେ ୟାକୁ ସର୍ଭ କରି ନେଉଛି। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମର ଗାଜର ହାଲୁଆ ରେଡ଼ି ହୋଇଗଲା। ତ ଏବେ ମୁଁ କିଛି ଆଲମଣ୍ଡ ସ୍ଲାଇସ୍ ଦେଇକି ଆକୁ ଡେକୋରେଟ୍ କରି ନେଉଛି। ଏବେ ଦେଖନ୍ତୁ, ରେଡ଼ି ହୋଇଗଲା ଆମର ସୁପର ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲର ଗାଜର ହାଲୁଆ। ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ହାଲୁଆ ପୁରା ବନିଯିବ। ଆଉ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।